ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ବୁଲିଯିବା ଏଲ୍ପ୍ରୋ ସିଟି, ଯେଉଁଟାକି ଚିଞ୍ଚୱାଡ଼ ପୁନେରେ ଅଛି। ତ ବହୁତ ହି ବଢ଼ିଆ ଲୋକେସନ୍, ବହୁତ ହି ବଢ଼ିଆ ମଲ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ମଲ୍ଟା ହେଇଛି। ବହୁତ ହି ସୁନ୍ଦର ମଲ୍। ତ ଯେବେ ବି ଆପଣ ପୁନେ ଆସିବେ, ନିଶ୍ଚୟ ଏଠିକୁ ଆସିବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି। ଏଇଟା ଯେମିତିକି ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଏଇଟା ଏଲ୍ପ୍ରୋ ସିଟିର ଏଣ୍ଟ୍ରାନ୍ସ। ଏଇଟା ନୂଆ ବର୍ଷ ପାଇଁ, ଏଇଟା ପୁରା ନୂଆ ବର୍ଷ ପାଇଁ ପୁରା ସଜା ହେଇଛି। ସାମ୍ନା ଫ୍ରଣ୍ଟଟା ଦେଖିପାରୁଥିବେ, ଏଇଟା ନୂଆ ବର୍ଷ।
ପୁରା ଓଡ଼ିଆ ଗ୍ୟାଙ୍ଗ ପୁରା ଏଇଠି ଆସିଗଲେ ସବୁ। ସବୁ ଆମର ଓଡ଼ିଆ ପିଲା, କମ୍ପାନୀ ପିଲା।
ଏଇଟା ଆମେ ପଳେଇ ଆସିଲୁ ମଲ୍ ଭିତରକୁ। ମଲ୍ ଭିତରେ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ଏଇଟା। ତ ଆମେ ଏବେ ଭିତରକୁ ଆସୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ଆପଣଙ୍କୁ ଦେଖେଇବି। ପୁରା ବହୁତ ହି ବଡ଼ ମଲ୍। ତ ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋରରେ ଏବେ ଅଛୁ। ତ ଟପ୍କୁ ବି ଆମେ ଯିବା ଉପରକୁ। ତ ଚାଲନ୍ତୁ, ତା ଆଗରୁ ତଳେ କ'ଣ କ'ଣ ଅଛି ସବୁ ଆମେ ଦେଖିନେବା। ନୂଆ ବର୍ଷ ପାଇଁ ଯେମିତିକି ଦେଖୁଥିବେ, ପୁରା ଏଠି ସବୁ ଡେକୋରେଟ୍ ହେଇଛି। ନୂଆ ବର୍ଷ ପାଇଁ ପୁରା ପ୍ରିପାରେସନ୍ ତାର ବହୁତ ହି ଭଲସେ ହେଇଛି। ବହୁତ ହି ଭଲ ଲାଗୁଛି। ବହୁତ ହି ଭିଡ଼ ଅଛି। ତ ଟୟ ଟ୍ରେନ୍ଠୁ ଆରମ୍ଭ କରି ସବୁ କିଛି ଅଛି। ସବୁ ଫ୍ଲୋରରେ ଅଲଗା ଅଲଗା ସବୁ ଅଛି। ଟୟ ଟ୍ରେନ୍, ଗେମ୍ ଜୋନ୍ ସବୁ ଫ୍ଲୋରରେ ଅଲଗା ଅଲଗା ଅଛି। ତ ଏଇଟା ହେଉଛି ତଳେ, ଯେମିତି ଫାର୍ଷ୍ଟ ଫ୍ଲୋରରେ ଦେଖିପାରୁଥିବେ, ଏଇଟା ସବୁ ବନା ହେଇଛି ଏମିତି। ବହୁତ ହି ସୁନ୍ଦର ଲୋକେସନ୍, ବହୁତ ହି ବଢ଼ିଆ ଲାଗୁଛି। ନୂଆ ବର୍ଷ ପାଇଁ ତ ବନା ହେଇଛି ଏଇଟା। ଯେମିତିକି ଦେଖିପାରୁଥିବେ, ସାମ୍ନାରେ ଲେଖା ହେଇଛି, "ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।" ତ ଏଇଟା ଦେଖିପାରୁଥିବେ, ଏଇଟା ରୋବୋଟ ଇଏ। ତ ସବୁ ଭରପୁର ମଜା ନେଉଛନ୍ତି ଲୋକମାନେ। ତ ଆମେ ବି ବହୁତ ହି ମଜା ନେଲୁ, ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଉପରକୁ, ଆପଣଙ୍କୁ ଦେଖେଇବୁ ଉପରେ କେମିତି କ'ଣ ଅଛି। ତ ଫାର୍ଷ୍ଟ ଫ୍ଲୋରକୁ ଗଲା ପରେ ଦେଖେଇବି ଫାର୍ଷ୍ଟ ଫ୍ଲୋରରେ କେମିତି କ'ଣ ଦେଖାଯାଉଛି ଏଇଟା। ଉପରେ ତ ବହୁତ ହି ଲୋକେସନ୍ ମସ୍ତ ଲାଗୁଛି। ଏବେ ଆମେ ପଳେଇ ଆସିଲେ ଫାର୍ଷ୍ଟ ଫ୍ଲୋରକୁ। ଏବେ ପଳେଇ ଆସିଲେ ଉପରେ। ତ ଏବେ ଦେଖିପାରୁଥିବେ ଟପ୍ ଭ୍ୟୁଟା କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି। ପୁରା ଲାଇଟ୍ ଯେମିତି ଉପରେ ଝଲସୁଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି ମଲ୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖିବି। ମଲ୍ ଭିତରେ ବହୁତ ସାରା ବହୁତ ହି ବଡ଼ ମଲ୍, ବହୁତ ହି ବଡ଼ ଏରିଆରେ ହେଇଛି। ଚାଲି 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 ଉପରେ ଜାଣିପାରିବେନି କୋଉଠି ଯାଇଥିବେ, କୋଉଠି ଯାଇଥିଲେ, କାହିଁକିନା ବହୁତ ଫ୍ଲୋର୍ ଅଛି, ବହୁତ ସାରା।
ଏଠି ସବୁ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଏଠି ବହୁତ ବଡ଼ ବଡ଼ ସବୁ ମଲ୍, ସବୁ ବ୍ରାଣ୍ଡର ସବୁ ଏଠି ଇଏ ଅଛି। ସବୁ ପ୍ରକାର ବ୍ରାଣ୍ଡ ଏଠି ଲାଗିଛି, ଭିତରେ ଅଛି। ଏମାନେ ସବୁ ଫଟୋ ଉଠାଇବାରେ ସବୁ ଲାଗିଯାଇଛନ୍ତି ସବୁ।
ଟୋକାକୁ ଆମର ଦେଖିପାରୁଥିବେ, ଇଏ ହେଲା ସ୍ପାଇଡରମ୍ୟାନ୍ 4 ପାଇଁ ତାର ହିରୋ।
ଏଇଟା ଗେମ୍ ଜୋନ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ଏଲ୍ପ୍ରୋ ସିଟି ଭିତରେ ଏଇଟା ଗେମ୍ ଜୋନ୍, ଏଇଟା ଗେମିଂ ଜୋନ୍ ଏଇଟା।
ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି ଗେମ୍ ଜୋନ୍ଟା। ଏଇଟା ଫାର୍ଷ୍ଟ ଫ୍ଲୋର ଯେଉଁ ଗେମ୍ ଜୋନ୍। ତାପରେ ସେକେଣ୍ଡ ଫ୍ଲୋରରେ ଗଲେ ଆହୁରି ସେଠି ବି ଗେମ୍ ଜୋନ୍ ଅଛି। ସେଠି ବି ଦେଖିବି ଆପଣଙ୍କୁ। ଏଠି ଅଲଗା ଅଛି, ସେଠି ଅଲଗା ଅଛି। ତ ଦେଖିପାରୁଥିବେ କେମିତି ଲାଗୁଛି ଗେମ୍। ବହୁତ ପିଲାମାନେ ମସ୍ତି କରୁଛନ୍ତି ଏଠି। ମାନେ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କ ପାଇଁ ଏଠି ଗେମ୍ ଜୋନ୍ ଏଠି ରହିଛି, ସୁବିଧା ରହିଛି। ବହୁତ ହି ଭେରାଇଟି ଭେରାଇଟି ଟାଇପ୍ର ଗେମ୍ ଏଠି ଅଛି। ଦେଖିପାରୁଥିବେ, ସବୁ ପ୍ରକାର ଗେମ୍ ଆପଣଙ୍କୁ ଏଠି ମିଳିଯିବ ଖେଳିବା ପାଇଁ। ଲାଇଟ୍ ଭିତରେ ଲାଇଟ୍ ଡେକୋରେଟ୍ ବହୁତ ହି ମସ୍ତ ହେଇଛି। ତ ଦେଖନ୍ତୁ କେମିତି ଲାଗୁଛି।
ତା ଭିତରେ ଆଇନକ୍ସ ବି ଅଛି। ଆଇନକ୍ସ ଦେଖିପାରୁଥିବେ, ମୁଭି ଥିଏଟର ଅଛି, ଭିତରେ ଅଛି। ତ ମୁଭି ଲାଗିଛି, ମୁଭି ପାଇଁ ବି ବହୁତ ହି ଭିଡ଼ ଅଛି। ଏବେ ଯେମିତିକି ପୁଷ୍ପା 2 ରିଲିଜ୍ ହେଇଛି, ତ ପୁଷ୍ପା 2 ଦେଖିବା ପାଇଁ ବହୁତ ହି ଭିଡ଼। ଦେଖିପାରୁଥିବେ ଗର୍ଦି ସବୁ ପୁରା ପୁଷ୍ପା 2ର କ୍ରେଜ୍ ପାଇଁ ଏସବୁ ମାହୋଲ ଏତେ।
ତ ହାଇ, ମୁଁ ଏଇଟା ଆସିଲି, ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ, ବହୁତ ବଡ଼ ମଲ୍। ଯଦି ବି କେବେ ଆସୁଛନ୍ତି, ନିଶ୍ଚୟ ଏଠିକି ଆସନ୍ତୁ ବୁଲିବା ପାଇଁ, ବହୁତ ହି ଭଲ ଜାଗା। ତ ଲୋକେସନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କେମିତି ଲୋକେସନ୍ ଅଛି ବ୍ୟାକଗ୍ରାଉଣ୍ଡ ପୁରା। ହଁ, ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଦେଖିବା ପାଇଁ ମସ୍ତ ଲାଗୁଛି ଜାଗା। ଯଦି କେବେ ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ।
ଏଇଟା ଏଲ୍ପ୍ରୋ ସିଟି ସ୍କୋୟାରର ଏଇଟା ଫୁଡ୍ କୋର୍ଟଟା ଦେଖିପାରୁଥିବେ। ଏଠି ଖାଇବା ପ୍ରକାର ସବୁ ପ୍ରକାର ଖାଇବା ପାଇଁ ଜିନିଷ ଆପଣଙ୍କୁ ମିଳିଯିବ। ବହୁତ ହି ବଡ଼ ଜାଗାରେ ହେଇଛି ଏଇଟା, ବନା ହେଇଛି। ଦେଖିବା ପାଇଁ ବହୁତ ହି ମସ୍ତ ଲାଗୁଛି। ଦେଖିପାରୁଥିବେ ଉପରଟା ଡେକୋରେଟ୍ କେମିତି ହେଇଛି ଡେକୋରେସନଟା। ଆଉ ରେଟ୍ ରହିବ ଟିକେ ରେଟ୍।
ଫୁଡ୍ କୋର୍ଟଟା ଏଇଟା ଖାଇବା ପାଇଁ ଅଛି ଏଇଟା। ତ ବହୁତ ହି ବଢ଼ିଆ ଲୋକେସନ୍। ଯେବେ ଆସନ୍ତୁ ପୁରା ନିଶ୍ଚୟ ଟିକେ ଆସନ୍ତୁ। ଲୋକେସନ୍ ବହୁତ ହି ମସ୍ତ ହେଇଛି ଏଇଟା ଏଲ୍ପ୍ରୋ ମଲ୍। ଚାଲନ୍ତୁ ଟିକେ ଭିତରକୁ, ଆପଣଙ୍କୁ ଦେଖେଇବି ଭିତରେ କେମିତି କ'ଣ ଅଛି। ବହୁତ ହି ବଢ଼ିଆ ଜାଗା ଯେତେବେଳେ
ଆଉ ଏଇଟା ହେଉଛି ସେକେଣ୍ଡ ଫ୍ଲୋରରେ ଗେମ୍ ଜୋନ୍। ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ଫ୍ଲୋରରେ ଗେମ୍ ଜୋନ୍କୁ ଆମେ ଏବେ ପଳେଇ ଆସିଛୁ। ଏଠି ଦେଖନ୍ତୁ, ସେଠି ଅଲଗା ଭେରାଇଟି ଥିଲା, ଏଇଠି ଅଲଗା ଭେରାଇଟିର ଗେମ୍ ଅଛି। ତ ଚାଲନ୍ତୁ ଦେଖିବା, ଆପଣ ପୁରା ଦେଖେଇବି ଗେମ୍ ଜୋନ୍ କେମିତି କ'ଣ ଅଛି। ଯେମିତି ଏଣ୍ଟ୍ରାନ୍ସରୁ ଆପଣ ଦେଖିପାରୁଥିବେ, ଗିଟାରରୁ ଷ୍ଟାର୍ଟ କଲେ ତ ଏଇଠି ସବୁ ପ୍ରକାର ଗେମ୍ ରହୁଛି। ଏଠି ବି ସେଇଠି ଭେରାଇଟି ଅଲଗା ଥିଲା, ଏଇଠି ଭେରାଇଟି ଅଲଗା ଅଛି। ଏଠି ବହୁତ ଟାଇପ୍ର, ଅଧିକ ଟାଇପ୍ର ଏଠି ଗେମ୍ ଅଛି। ସେକେଣ୍ଡ ଫ୍ଲୋରରେ ଯେଉଁଟା ଅଛି, ଏଇଟା ସବୁ 3D ବାଲା, 3D ଦେଖିପାରୁଥିବେ, ଆଖିରେ ସବୁ ଲାଗିଛି, ଲଗେଇଛନ୍ତି, ଲଗେଇ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ବହୁତ ହି ମଜା, ଭରପୁର ମଜା। ଏଇଟା ଦେଖନ୍ତୁ, ଏଇଟା ଭାବି ପାରୁଥିବେ, ଇମାଜିନ୍ କରନ୍ତୁ କେମିତି ଲାଗୁଥିବ। ଆଖିରେ 3Dର ଲାଗିଛି, ଆଖିରେ 3D ଚଷମା ଲାଗିଛି। ତାପରେ ସେ ଲୋକ ପୁରା କେମିତି ବୁଲୁଛି ଦେଖ। ସେ ଲୋକ ପୁରା ତା ମାନେ 360 ଡିଗ୍ରୀ ପୁରା ଏଙ୍ଗେଲ ପୁରା ତାକୁ ବୁଲଉଛନ୍ତି। ସେଇଟା କ'ଣ ଗେମ୍ଟା ଗୋଟେ ଖେଳୁଛନ୍ତି, ସେ ଗେମ୍ଟା ଭାବନ୍ତୁ ମାନେ କେମିତି ଲାଗୁଥିବ ସେ ଭିତରେ। ସେ ତ ପୁରା ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିବ ସେଠି। ମାନେ ଇଏ ଦେଖିଲା ବେଳକୁ ପୁରା ମାଇଣ୍ଡ ବ୍ଲୋଇଂ ୟାର, ସିରିୟସଲି ବହୁତ ହି ମସ୍ତ ଲାଗୁଛି ଜାଗା। ଲୋକେସନ୍ ତ ଜବରଦସ୍ତ ଲୋକେସନ୍। ଆଉ କ'ଣ କହିବି ଆପଣଙ୍କୁ, ଦେଖନ୍ତୁ ଗେମ୍ ଜୋନ୍ କେମିତି ଲାଗୁଛି ଏଲ୍ପ୍ରୋ ସିଟିରେ। ଏଇଟା ଏଲ୍ପ୍ରୋ ସିଟି, ଯେମିତିକି ପୁନେରେ ଏଲ୍ପ୍ରୋ ସିଟି ଚିଞ୍ଚୋଡ଼ରେ ରହିଛି। ଯଦି କେବେ ଆସୁଛନ୍ତି ପୁନେ, ତ ନିଶ୍ଚୟ ଏଠିକି ଆସନ୍ତୁ, ବୁଲିକି ଯିବେ, ଭରପୁର ମଜା ନେବେ। ବହୁତ ହି ବଢ଼ିଆ, ମାଇଣ୍ଡ ଫ୍ରେଶ୍, ପଇସା ବସୁଲ। ତ ସବୁ ପ୍ରକାର ଆପଣଙ୍କୁ ମିଳିଯିବ ଫେସିଲିଟି ଏଠି, ଖିଆ ପିଆଠୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଲୋକେସନ୍ ବହୁତ ହି ବଢ଼ିଆ ହେଇଛି। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ମାର୍କେଟିଂ କରିବା ପାଇଁ ଚାହିଁଲେ ବି ସବୁ ପ୍ରକାର ଆପଣଙ୍କୁ ଏଠି ଜିନିଷ ଆଭେଲେବୁଲ୍ ଅଛି। ସବୁ ପ୍ରକାର ବ୍ରାଣ୍ଡ ଏଠି ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ। ପିଲା ଦେଖିଥିଲି, ସେକେଣ୍ଡ ଫ୍ଲୋରରେ ବି ଟଏଜ୍ ଟ୍ରେନ୍ ଆଭେଲେବୁଲ୍ ଅଛି। ତ ସବୁ ପ୍ରକାର ଆପଣଙ୍କୁ ଫେସିଲିଟି ଏଠି ମିଳିଯିବ। ଦେଖୁଥିବେ, ବହୁତ ହି ମସ୍ତ ଜାଗା। ତ ଏଇଟା ଆମେ ପଳେଇ ଆସିଲୁ ବୁଲେଇକି, ଦେନ୍ ପଳେଇ ଆସିଲୁ। ବୁଲା ସରିଲା, ଆମେ ବାହାରକୁ ଏବେ ପଳେଇ ଆସିଲୁ। ବାହାରକୁ ବି ଏଇଟା ଦେଖିପାରୁଥିବେ କେମିତି କ'ଣ ଅଛି ଏଇଟା। ବାହାରେ ବି ଏଠି ସ୍ପଟ୍ସ ଅଛି, ବହୁତ ପ୍ରକାର ସ୍ପଟ୍ସ ଅଛି। ବାହାରଟା ମସ୍ତ କରାହେଇଛି, ଛୋଟ ପିଲାର ଖେଳିବା ପାଇଁ ବନା ହେଇଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ଏଇଟା ବାହାରର, ମାନେ ଏଲ୍ପ୍ରୋ ସିଟି ସ୍କୋୟାରର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ତ ଯଦି କେବେ ଆସୁଛନ୍ତି, ତ ତା ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ଜମା ଭୁଲିବେନି। ବ୍ୟାକ୍ ସାଇଡ଼୍ରେ ବହୁତ କିଛି ଅଛି। ତ ଏଇଟା ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, ଲଣ୍ଡନର ବସ୍ ଲାଗିଛି ଏଠି। ତ ତାପରେ ପରେ ଅଛି ଏଇଠି ସବୁ ଷ୍ଟଲ୍ ଲାଗିଛି, ଛୋଟ ସବୁ ଜିନିଷପତ୍ର ଏଠି ମିଳିଯାଉଛି ଆପଣଙ୍କୁ। ତାପରେ ପରେ ଆଗକୁ ପଳେଇ ଆସିଲେ ଏଠି ଟିକେଟ୍ କାଉଣ୍ଟର ଅଛି। ଏଠି ଟିକେଟ୍ କାଟିଲା ପରେ ଏଠି ସବୁ ଖେଳିପାରିବେ। ଯେମିତିକି ଦେଖିପାରୁଥିବେ, ଏଠି ଛୋଟ ପିଲାମାନେ ଏଠି ଜମ୍ପିଂ ଜମ୍ପିଂ କରୁଛନ୍ତି, ଖେଳୁଛନ୍ତି ଏଠି ବାନ୍ଧିକି। ତ ଇଏ ଛୋଟ ପିଲା ପୁରା ଉପରକୁ ଉଡ଼ୁଛି।
ତାପରେ ଏଇଠି ଆପଣଙ୍କର ପାଣିରେ ଏଇଠି ଖେଳିବା ପାଇଁ, ଛୋଟ ପିଲା ପାଣିରେ ଖେଳି ବୋଟିଂ ପାଇଁ ତାଙ୍କର ଏଇଠି ବି ସୁବିଧା ଅଛି। ଆଉ ଯାହା ଯାହା ସୁବିଧା ଅଛି ଆପଣଙ୍କୁ ଏଠି ଦେଖାଉଛି। ତ ଦେଖନ୍ତୁ, ଏଇଟା ସବୁ ପ୍ରକାର ଗ୍ରାଉଣ୍ଡ ଅଛି। ଗ୍ରାଉଣ୍ଡରେ ଏଇଠି ଛୋଟ ପିଲାମାନେ ବି ଖେଳୁଛନ୍ତି। ଦେଖିପାରୁଥିବେ, ଛୋଟ ପିଲା ବିନା ନ ଡରିକି ପୁରା ସିଏ ଡିଆଁ ମାରୁଛି। ତ ଯାହା ବି ହଉ, ବହୁତ ହି ବଢ଼ିଆ ଜାଗା। ତ ଯଦି କେବେ ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ, ଏଇଠି ବୁଲିକି ଯିବେ, ତ ପଇସା ବସୁଲ ହେଇଯିବ। ଆଉ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ମୋର ମଜାଦାର ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ କି ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏଇଟା ଦେଖନ୍ତୁ, ଛୋଟ ପିଲାଟା କେମିତି ଡିଆଁ ମାରୁଛି, ମୋଟା ମାନେ ବିନା ଡରିକି ସେ ଉପରକୁ ଯାଉଛି, ଏତେ ଉପରକୁ ଯାଉଛି, ତାକୁ ମଜା ଲାଗୁଛି ପୁରା, ସିଏ ଇଏ କରୁଛି। ଆଉ ତ ଚାଲନ୍ତୁ, ଏବେ ସରିଗଲା, ବାହାରି ଆସିଲେ ଏବେ ସେ ଭିତରୁ, ପୁଣି ଫ୍ଲୋର୍ ଭିତରୁ ବାହାରି ଆସିଲେ। ଫ୍ଲୋର୍ ବ୍ୟାକ୍ ସାଇଡ଼୍ରେ ସେଇଟା ଥିଲା, ଏଇଟା ସାମ୍ନା ଆଡ଼କୁ ଦେନ୍ ବାହାରିକି ଏଇଟା ହେଉଛି ମୁଭି।